ନାଇଁ, ନିଶ୍ଚିତ ରୂପେ, କାରଣ ଏଇଟା ତ ଦୁଃଖଦ ଘଟଣା, ଗୋଟେ ଛୋଟ ପିଲାର ଜୀବନଟି ଯାଇଛି। ତାପରେ ନିଶ୍ଚିତ ରୂପେ କୋଉଠି କ'ଣ କାହିଁକି ହେଲା ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ କ'ଣ କେମିତି ହେଲା, ସେଥିରେ କ'ଣ କ'ଣ କାହା ତ୍ରୁଟି ରହିଯାଇଛି ଏବଂ ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ଦରକାର ଜରୁରୀ କାର୍ଯ୍ୟକ୍ରମ, ତାକୁ ନିଶ୍ଚିତ ରୂପେ ଆକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାରଣ ଇଏ ଏକ ଏମିତି ନୁହେଁ ଯେ ଗୋଟେ ଛୋଟ ଘଟଣା ନୁହେଁ, ଏ ବହୁତ ବଡ଼ ଘଟଣା। ଆମେ ସମସ୍ତେ ଏଥିରେ ମର୍ମାହତ, ସମସ୍ତେ ଦୁଃଖିତ ଗୋଟେ ଛୋଟ ପିଲାର ଜୀବନଟା। କିନ୍ତୁ ଆମେ ତା ପ୍ରତି ଆହୁରି ସଜାଗ ହେବାକୁ ପଡ଼ିବ ଏବଂ ବେଳେବେଳେ ମଧ୍ୟ ଆବଶ୍ୟକତା ପଡ଼ୁଛି କ'ଣ କି କେତେବେଳେ କୋଉଠି ଯେଉଁ ଜାଗାରେ ପାଣି ରହୁଛି ଏଠି ହେଉଛି, କିନ୍ତୁ ଏଇ ଯେଉଁ ଜାଗାରେ ଆମେ ଦେଖିଥିଲୁ ତାର ହ୍ୟୁମ୍ ପାଇପ୍ଟେ ପଡ଼ିଛି, ତାପରେ ଆପ୍ରୋଚଟେ ହେଇଛି ଏବଂ ଯେଉଁ ଉପରେ ଯେଉଁ ପାଣିଟା ଯାଇଛି ସେତେବେଳେ ଜାଗା। ତେଣୁକରି ଦୁଃଖଦ ଘଟଣାରେ ଆମେ ସମସ୍ତେ ମଧ୍ୟ ଦୁଃଖିତ, ପୁଣି ଆହୁରି ମଧ୍ୟ ସଜାଗ ହେବାକୁ। ଆମକୁ ଯେତେବେଳେ ପ୍ରିକସନ୍ ଆଉ ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଯେ ସବୁ ତ ଦେଖିବେ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି ଯେ ଏତିକି ଏତିକି ଆଜି ବର୍ଷା ଅଛି, ରେଡ୍ ଆଲର୍ଟ ହେଉଛି, ଆମେମାନେ କେହି ବାହାରକୁ ବାହାରିବା ନାହିଁ।